ସାପ ଉଠେଇ ପାରିବୁନି। ଏଇଟା ଭଲ କି ଭିଡ଼ିଓ ଜୁମ୍ କର, ଜୁମ୍ କର, ଜୁମ୍ କର ଟିକେ, ଜୁମ୍ କର, ଜଲ୍ଦି ଟିକେ ଜୁମ୍ କର।
ତାରଟା ଉଠେଇବା। ତାରଟା ଉଠେଇବା।
ଜୁମ୍ କର ବେ, ଜୁମ୍ କର ଜଲ୍ଦି।
ବାଳ ଡାଇରେକ୍ଟ ଖାଇବ ଏଇନା ଆସିକି।
ମାଂସ ଦେଇଥିମି, ଖାଇବ ଆଉ ସେଇଠୁ ଫେରିଯିବ।
ସେଇଠି ବୁଲିକି ଯିବ।
ଆଉ ସେଇଠି ପାଚେରୀ ଅଛି, ଆଉ କୁଆଡ଼େ ଯିବ?
ରାଉଣ୍ଡ ନା ଏଇଟା।
ଏଇ ରାଉଣ୍ଡ ଭିତରେ ହିଁ ସିଏ ରହିବ।
କାଁ ତଳ ଟିକେ ଦେଖ।
ଚାଲ, ପଳେଇ ଆସ, ପଳେଇ ଆସ।
ବୁଲା କିନା ଖପ ଖପ ମାରିଦେତେ। ଗୋଟେ ଆଁ ଫାଡ଼ିଛି କେମିତି।
ପାଣି ଭିତରେ ରହିବ।
এই দেখ, এইগুলো দেখ, এই দেখ, জলে যাচ্ছি।
ପାଣି ଭିତରେ ରହିବ, ପାଣି।
ସେଇଠି ଦେଖିପାରୁଥିବେ, ବାଘଟି ବର୍ତ୍ତମାନ 10 କିଲୋ ମାଂସ ଖାଇକି ଶୋଇଛି। ଯାଇକି ପାଖକୁ ଆସୁନାହିଁ। ଏଇ ଦେଖନ୍ତୁ, ସେ ଆରାମସେ ପୁରା ଖରାରେ ପୁରା
ଜୁମ୍ କର, ଜୁମ୍ କର, ଆଉ ଟିକେ ଦୂରକୁ ଜୁମ୍ କର, ଜୁମ୍ କର, ଫାଟି ଯାଉ। ଦେ ନା, ଫାଟି ଯାଉ, ଜୁମ୍ କର, ଜୋର ଆସିବ ଆହୁରି।
ଅଧା ଖରା ଅଧା ଛାଇରେ ପୁରା ଶୋଇଛି ଆରାମସେ ପୁରା।
ତୋର ଜୁମ୍ ଆସୁନି କି ରେ?
ଜୁମ୍ ଏତିକି ପୁରା।
ହେ ମହାବଳ ବାଘକୁ ପୁରା ପାଖରୁ ଉଠେଇବ ନା ଆଉ। ପାଖରୁ ପାଖରୁ। ଏ ବାଘ ପଳେଇଲା, ପଳେଇଲା, ଆମକୁ ଦେଖିକି ପଳେଇଲା, ପଳେଇଲା, ପଳେଇଲା। ଫଟୋ ଉଠ, ଫଟୋ ଉଠ। କ୍ୟାମେରା ତ ଜୁମ୍ କଲେ ବି ତରିକା କ୍ୟାମେରା ଜୁମ୍ କଲେ ବି ଆସିବନି ରେ, ଯେତିକି ଦୂର। ଆଇଲା, ଆଇଲା, ଆଇଲା। ଏ ତରିକା।
ମାମୁଁ, ଆସ।
ତୋର ଭଣଜା ଡାକୁଛି। ଏଇ ତୋର କଥା ଶୁଣିଲା।
ଆସ, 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 ଆଉ ଟିକେ ପାଖକୁ ଆସ। ମକର ପିଠା ଖୁଆଇବି, ଆସ। ନା ଶଳା ମତେ ଖାଇଦେ। ବାଠୁ କି ଖାତରା ହେଇଯିବ।